ତ ଜୟ ଶ୍ରୀରାମ ସାଙ୍ଗମାନେ, କେମିତି ଅଛ? ପୁଣି ଥରେ ଆମେ ବାହାରିଛୁ ଓଡ଼ିଶା ବୁଲିବା ପାଇଁ, ଭ୍ରମଣ କରିବା ପାଇଁ। ତ ଆମ ଏଠି ଗଞ୍ଜାମରେ ଅଛି ମା ତାରାତାରିଣୀ ପୀଠ, ତ ସେଠୁ ଆମେ ଷ୍ଟାର୍ଟ କରିବୁ। ତ ଚାଲନ୍ତୁ ସାଙ୍ଗମାନେ, ପୁରା ଅଲ୍ ଓଡ଼ିଶା ଭ୍ରମଣ କରିବୁ। ପୁଣି ତାରାତାରିଣୀ ସରିଲା ପରେ ଆମେ ଯିବୁ ଅଲ୍ ଓଡ଼ିଶା ଭ୍ରମଣ କରିବା ପାଇଁ। ତ ମୁଁ ଆଉ ମୋ ସାଙ୍ଗ ମିଶିକି ଅଛୁ। ତ ଚାଲନ୍ତୁ, କିଛି ଜିନିଷ ଦେଖେଇବି। ତ ପୁରା ଅଲ୍ ଓଡ଼ିଶା ବୁଲିବୁ। ଭିଡ଼ିଓଟି ଦେଖନ୍ତୁ, ବହୁତ ଭଲ ଲାଗିବ। ଆମ ଓଡ଼ିଶାରେ କ'ଣ କ'ଣ ଅଛି ଆପଣଙ୍କୁ ଦେଖେଇ ଭିଡ଼ିଓ ମାଧ୍ୟମରେ। ତ ମୁଁ ଆଉ ମୋ ସାଙ୍ଗ ମିଶିକି ଆସିଛୁ। କୁଆଡ଼େ ଯିବା ଆମେ?
ତାରାତାରିଣୀ।
ଆମେ ଏବେ ତାରାତାରିଣୀ ବାହାରିବୁ ଏଇ ଆମର ବାଇକ୍ରେ। ତ ଦୁଇ ଜଣ ସାଙ୍ଗ ପୁଣି ସେ ପଛରେ ଆସୁଛନ୍ତି। ସେଠୁ ପୁଣି ବାହାରିବୁ ଆମେ ତାରାତାରିଣୀ। ସେଠି ମିଶିଲା ପରେ ଅଲ୍ ଓଡ଼ିଶା ବୁଲିବୁ। ତ ଚାଲୁ ସାଙ୍ଗମାନେ, let's go. ତ କିଛି ସମୟ ପରେ ଆମେ ଏଠି ଟିକେ ଠିଆ ହେଲୁ, କାହିଁକିନା ବହୁତ ଖରା ହେଉଛି। ଏଇ ଛାଇ ଜାଗାଟି ଆମେ ଠିଆ ହେଇଛୁ। ଦେଖିପାରୁଥିବେ କେମିତି ଖରା ହେଉଛି, କେଉଁ ଟାଇପ୍ର। ତ ଆମେ ଏଇ ଛାଇରେ ଠିଆ ହେଇଛୁ। ପୁଣି ସାଙ୍ଗ ଯାହା ପଛରେ ଆସୁଛନ୍ତି, ଆସିଲେ ପୁଣି ବାହାରିବୁ। ତ କମେଣ୍ଟ କର ସାଙ୍ଗମାନେ, ଜାଗା କିଏ ଜାଣିଛ ଯଦି। ମୁଁ ଭାବୁଛି ଆପଣ ଜାଣିଥିବେ ଜାଗା। କମେଣ୍ଟ ବକ୍ସରେ ଲେଖନ୍ତୁ ଜାଗା କେଉଁଠି। ତ ଆମ୍ବ ଗୋଟେ ପଡ଼ିଛି, ଦେଖିବା କେମିତି ଅଛି ଆମ୍ବଟା। ପାଚି ଯାଇଛି ସାଙ୍ଗମାନେ। ଓ ମାଇ ଗଡ଼୍, ଦେଖି ଦେଖନ୍ତୁ, ଆମ୍ବ ଗୋଟେ ପଡ଼ିଥିଲା, ବର୍ତ୍ତମାନ ଜଷ୍ଟ ପଡ଼ିଲା। ଦେଖନ୍ତୁ, ନସା ବି ଲାଗିଛି। ତ ମିଠା ଆମ୍ବଟା, ମିଠା ଲାଗୁଛି, ବାସ୍ନା ତ ଜଣାପଡ଼ୁଛି ମିଠା ବୋଲି। ତ ଆମେ ଆକୁ ପରେ ଚାଖିବା, କେମିତି ଲାଗିଛି ଆପଣଙ୍କୁ କହିବି ମୁଁ।
ଫାଇନାଲି ସାଙ୍ଗମାନେ, ଆମେ ମାଆଙ୍କର ଫାଷ୍ଟ ଗେଟ୍ରେ ପହଞ୍ଚି ଯାଇଛୁ। ଆପଣ ଦେଖିପାରୁଥିବେ, ଏଠୁ ଗୋଟେ 2 କିଲୋମିଟରରେ ମାଆଙ୍କର ପୀଠ ଅବସ୍ଥିତ। ସେଠି ଗଲା ପରେ ଆପଣ ବହୁତ ଜିନିଷ ଦେଖେଇବି, ବାସ୍ ଆପଣ ଭିଡ଼ିଓରେ ବନି ରୁହନ୍ତୁ। ତ ସେଠି ଗଲା ପରେ ସାଙ୍ଗମାନେ, ଆମର ତିନିଟା ରାସ୍ତା ଅଛି। କ'ଣ ନା ଗୋଟେ ବସ୍ରେ ଯିବା ପାଇଁ, ଗୋଟେ ଚାଲି ଚାଲି ଯିବା ପାଇଁ ସିଡ଼ିବା, ଆଉ ଗୋଟେ ଲିଫ୍ଟ ଯିବା ପାଇଁ। ବର୍ତ୍ତମାନ ଫାଷ୍ଟ ଆମେ ବାଇକ୍ରେ ଯାଉଥିଲୁ, କାହିଁକି ଏବେ କାହିଁ ବନ୍ଦ ହେଇଯାଇଛି, କାହିଁକି ଏବେ ବସ୍ରେ ଅଛି ଯିବାକୁ ପଡ଼ୁଛି। ବସ୍ରେ ଟିକଟ୍ ସେମିତି ସେଇ 30 ଟଙ୍କା ଅଛି ବୋଧେ। ତ ଆମେ ବସ୍ରେ ଯିବା, ଆସିଲା ପରେ ଲିଫ୍ଟରେ ଆସିବା, ତ ଆପଣଙ୍କୁ ଦେଖେଇବି। ଆଉ ସାଙ୍ଗମାନେ, ଚାଲି ଚାଲି ସିଡ଼ିରେ ତ ପ୍ରାୟ ଲୋକ ଯାଉନାହାନ୍ତି ଏବେ ଯେଉଁ ବସ୍ ହେଇଯିବା ଯୋଗୁଁ। ସେଠି ତ ଭାବୁଛୁ ଆମେ ଯିବୁ ଚାଲି ଚାଲି ବୋଲି ସିଡ଼ି ସିଡ଼ିରେ। ତ ଦେଖାଯାଉ କ'ଣ ହେଉଛି ସେଠି ଗଲା ପରେ।
ଗାଡ଼ି ଏବେ ଷ୍ଟାଣ୍ଡ ହେଇଗଲା। ଆମେ ପାଖାପାଖି ପଳେଇ ଆସିଛୁ ମାଆଙ୍କ ମନ୍ଦିର ପାଖକୁ, ଦେଖିପାରୁଥିବେ। କାହିଁ ଟିକଟ କାଟିବାର ଭାଇ? ଚାଲନ୍ତୁ ଯିବା ଆମେ ବର୍ତ୍ତମାନ ଉପରକୁ। ଏବେ ମାଆଙ୍କ ପାଇଁ କିଛି କିଣିବା ସାମାନ। ପୁରା ସେଟା କେମିତି ଦେଉଛ?
ସେଟା ଆଜ୍ଞା 150 ଅଛି।
ଏତେ ନାହିଁ, ଆମକୁ ଖାଲି ମାଆଙ୍କ ପାଇଁ ଗୋଟେ ନଡ଼ିଆ ଗୋଟେ ଆଉ କାଚ ଟିକେ, ଦୀପ ଗୋଟେ ଦେଇଦିଅ। ଗାଡ଼ି ଅଛି ଭାଇ, ଦେଖି ଟିକେ। କୋଉଟା କହିଲ? ହଁ, ସେଇଟା ଟିକେ ଦେଖୁଥିବ, ପିଲା ଲାଗିଲେ ସ୍କ୍ରାଚ୍ କରିଦେବ। ହଁ, ନାଇଁ, ମୁଁ ସେଠି ପାର୍କିଂ କରି ଯାଇଛି ନା ଗାଡ଼ି ମୋର। ଟିକେ ଦେଖିବି, ମାଙ୍କଡ଼ ବସିଥିଲେ ଉଡ଼େଇ ଦେବ। ହଁ, ଏସବୁ ବସ୍ ଆଗ ନାଇଁ, ଆଉ ବାଇକ୍ ଯାଉନି ଉପରକୁ ଆଉ। ବର୍ତ୍ତମାନ ମା ପାଇଁ ଆମେ କିଛି ଧରିଲୁ ସାମାନ, ମାଆଙ୍କ ପାଇଁ ନଡ଼ିଆ, କଦଳୀ, କ'ଣ କ'ଣ ଜିନିଷ।
ନା, ଆସିଲେ ମୁଁ 10 ଟଙ୍କା ଦେଉଛି, ଚେଞ୍ଜ ନାହିଁ।
ହଉ, ଠିକ୍ ଅଛି, ଆସିଲେ ଦେବ ଆଉ।
ଏବେ ଆମେ ଯିବା ମନ୍ଦିର ଉପରକୁ, ଚାଲନ୍ତୁ।
ତ ମାଆଙ୍କ ପାଇଁ କିଛି ଜିନିଷ କ'ଣ ବସ୍ ଟିକଟ ବସ୍ ସେଇଠୁ କାଟିବା, ସେଇଠୁ କାଟି।
ବାଇକ୍ ଏଲାଉ ନାହିଁ ଏବେ ନାଇଁ।
ବସ୍ ଟିକଟ କେତେ ନେଉଛି ରେ?
30 ଟଙ୍କା। କ'ଣ ପାଇଁ ବାଇକ୍ କ'ଣ ପାଇଁ ଛାଡ଼ିଲାନି? କାମ ଲାଗିଛି।
30 ଟଙ୍କା, 10 ଟଙ୍କା ଦିଅ, ଚିନ୍ତା ନାହିଁ, ଫୋନ୍ ପେ ନାହିଁ।
ନାଇଁ।
ତ ବହୁତ ଭିଡ଼ ଦେଖିପାରୁଥିବେ। ଚଲୋ, let's go. Ticket counter ଆସିଲା।
ଗଞ୍ଜାମ ପ୍ରସିଦ୍ଧ ତାରାତାରିଣୀ ମନ୍ଦିର।
Ticket counter.
ଛୋଟ ପିଲାଙ୍କ ପାଇଁ କ'ଣ ଇଏ ଅଛି?
30 ଟଙ୍କା ନାଖେ।
ଆଜ୍ଞା, ଆଉ ଜଣେ 7 ବର୍ଷ।
ତ ଏଠି ବର୍ତ୍ତମାନ ଟିକଟର ମୂଲ୍ୟ ହେଉଛି 30 ଟଙ୍କା। କିଛି ଖରାପ ନାହିଁ। ଯିବା ଆସିବା ହେଇଥିବ ବୋଧେ।
ତିନିଟା ବଡ଼ ଦେ, ଗୋଟେ ଛୋଟ ଦେ।
ଯିବା ଆସିବା 30 ଟଙ୍କା ନା? ଯିବା ଆସିବା ନାଇଁ କି?
ତିନି ଜଣ। ପାଣି ବୋଟଲ ଆଣିଛ ନା?
ତ ବସ୍ ଟିକଟ ଆମର କଟା ସରିଛି, ଏବେ ଆମେ ଉପରୁ ଯାଉଛୁ। ବାଇକ୍ ଥିଲା ଭଲ ଲାଗେ, ବାଇକ୍ରେ ଆମ ଇଚ୍ଛା ଯାଉଥିଲୁ, ବାଇକ୍ ବହୁତ ମଜା ଲାଗୁଥାଏ, ଭ୍ୟୁ ଦେଖୁଥାଉ। ଏବେ ଆଉ ସେ ସୌନ୍ଦର୍ଯ୍ୟ ଦେଖି ହେବନି ବସ୍ରେ। କ'ଣ ଦେଖିବା ବସ୍ରେ? ଚାଲୁ ଯିବା, କିଛି ବି ଜିନିଷ ଦେଖିବା। ଷ୍ଟାଫ୍ ଲୋକ।
क्या बोला तूने?
ନାଇଁ, ನಾನು ಸ್ಟಾಪ್ ಆಗಲೇ rule is rule, rule for all.
ठीक है।
ଚାଲ ବସ୍ ଭିତରୁ ଯିବା। ଧାଇଁ ଯା, ଧାଇଁ ଯା, ସାଇଜ୍ ଟିକେ ରଖ। ଚାଲ ଚାଲ, ବସ୍ରେ ବସିଲୁ ଆମେ, ଯିବା। ହଁ, ସାଇଜ୍ ସିଟା ମୋବାଇଲ ତୁ ବାବୁ
କଣ ଥିବ?
ଭିଉଟା ଚେକ୍ କରିବା ନା।
ଅଧଘଣ୍ଟା ୱେଟ୍ ପରେ ବର୍ତ୍ତମାନ ଗାଡ଼ି ଛାଡ଼ିଲା। ଆମେ ଯିବୁ ଉପରକୁ ମାଆଙ୍କ ଦର୍ଶନ ପାଇଁ। ସାଙ୍ଗମାନେ, ବହୁତ ଏକ୍ସାଇଟେଡ଼୍ ଅଛି, ତ ଆପଣଙ୍କୁ ମଧ୍ୟ ଦେଖେଇବି। ସାଙ୍ଗମାନେ, ସାଇଟ୍ ଭ୍ୟୁ ଯେଉଁ ପ୍ରକାର ଲାଗୁଛି ସାଙ୍ଗମାନେ, ଆପଣ ବି ବହୁତ ଭଲ ଲାଗିବ। ଏଇଟା କିଛି ନାହିଁ, ଆପଣ ଆଗକୁ ବହୁତ ଜିନିଷ ଅଛି, ଆପଣ ଦେଖେଇ ଆପଣ ଦେଖନ୍ତୁ। ଏପଟ ସାଇଡ଼୍ ଦେଖ ସାଙ୍ଗମାନେ, ଆଉ ସିଆଡ଼େ ଗୋଟେ ବସ୍ ଆସୁଛି। ଏଇଟା you turn direct ସାଙ୍ଗମାନେ, ସଡ଼ନଲି ପୁରା ଜିନିଷଟା ବହୁତ ଭଲ ଲାଗେ। ବାଇକ୍ରେ ଆସିଲେ ଟିକେ ଭଲ ଲାଗିଥାନ୍ତା, ବଟ୍ ବାଇକ୍ ତ ଏବେ ଛାଡ଼ୁନି, କିଛି ଟେନସନ୍ ନାହିଁ। ବାଇକ୍ ମଧ୍ୟ ବସ୍ରେ ମଧ୍ୟ ଆପଣଙ୍କୁ ଭ୍ୟୁ ଦେଖେଇବି, ଦେଖିପାରୁଥିବେ। ଏପଟ ସାଇଡ଼୍ ସାଙ୍ଗମାନେ ବହୁତ ନଦୀ ବହୁଛି, ତ ଆଉ ଟିକେ ଆଗରେ ମୁଁ ଆପଣଙ୍କୁ ଦେଖେଇବି। ତ ସାଙ୍ଗମାନେ, ମୁଁ ଆପଣଙ୍କୁ ଦେଖିବାକୁ ଚେଷ୍ଟା କରିବି ସେ ସାଇଡ଼୍ ଭ୍ୟୁଟା। ଦେଖିପାରୁଥିବେ କେମିତି ହେଇଛି ସାଙ୍ଗମାନେ ଦୃଶ୍ୟଟା। ଓହୋ ହୋ, କି ଲାଗୁଛି ସାଙ୍ଗମାନେ, ଦେଖନ୍ତୁ। ବାସ୍ ଆପଣ ଏଠି ରହିକି ଯଦି
ଫାଇନାଲି ଆମେ ପଳେଇ ଆସିଛୁ ମାଆଙ୍କ ପୀଠ ଉପରକୁ।
ସାଙ୍ଗମାନେ, କି ଦୃଶ୍ୟ ଇଏ ସାଙ୍ଗମାନେ, ଗଞ୍ଜାମ ପ୍ରସିଦ୍ଧ ମା ତାରାତାରିଣୀଙ୍କ ପୀଠ ଦେଖିପାରୁଥିବେ।
ତ ଆମେ ଏବେ ଓହ୍ଲି ପଡ଼ୁଛୁ। ଚାଲ ଯିବା ମନ୍ଦିର ଭିତରୁ।
ଆପଣମାନେ ଘରେ ବସି ମାଆଙ୍କୁ ଦର୍ଶନ କରନ୍ତୁ। ଆମେ ତମ ପାଇରେ ବୋଲି ଷ୍ଟ୍ରଗଲ୍ କରୁଛୁ।
କିଛି ନାହିଁ, ଆପଣ ଭିଡ଼ିଓ ଦେଖନ୍ତୁ, ଘରେ ବସି ଦେଖନ୍ତୁ। ଆପଣ ଯାହା ଯାହା ମନୋକାମନା ଆମେ ପୂରଣ କରୁ। ବାସ୍ କମେଣ୍ଟ ବକ୍ସ ଲେଖନ୍ତୁ ନେକ୍ସଟ ମନ୍ଦିର ଆମେ କେଉଁଠିକି ଯିବୁ। ଗୋଟେ ଭାଇଟି କମେଣ୍ଟ କରିଥିଲା କି ଭାଇ, ଆମର ଗଞ୍ଜାମ ପ୍ରସିଦ୍ଧ ଆମର ମା ତାରିଣୀ ପୀଠକୁ ଚାଲ। ତ ତାଙ୍କ ରିକ୍ୱେଷ୍ଟ ଆମେ ଆସିଛୁ, ଖାସ କରି ସେ ଭାଇଙ୍କ। ତ ଆପଣ ବି କମେଣ୍ଟ ବକ୍ସ ଲେଖନ୍ତୁ।
ଭାଇଙ୍କ ନାମ ଆମେ ନେକ୍ସଟ ଭିଡ଼ିଓରେ ସେୟାର କରିବୁ,
ମେନସନ୍ କରିବୁ। ତ ଆପଣ ବି କମେଣ୍ଟ ବକ୍ସରେ ଜଣାନ୍ତୁ ନେକ୍ସଟ ମନ୍ଦିର ଆପଣ କେଉଁଠିକି ଆପଣ ଦର୍ଶନ କରିବି। ଚାଲନ୍ତୁ ସାଙ୍ଗମାନେ, ଆପଣ ଜିନିଷ ଦେଖେଇବି, ଘରେ ବସି ଏନ୍ଜୟ କରନ୍ତୁ। ଏଠି ଭାଇ କିଛି ନାହିଁ, ଖାଲି ପାତି ମାଙ୍କଡ଼ ପ୍ରତି ଭୟ, ଆଉ କିଛି ନାହିଁ।
ସାବଧାନ।
ମାଙ୍କଡ଼ ସାବଧାନ। ଏଠି ଆମେ ମୋବାଇଲ ଧରିଛି ନା, ବହୁତ ଡରରେ ଧରିଛି, କାହିଁକି ନା ମାଙ୍କଡ଼ ଝାମ୍ପି ଧରି ପଳାଉଛି। ତ ତା ପାଇଁକି ସାମାନ ଆମେ ଆଣିଛୁ, କାହିଁ ଦେଖା ଧରିଛୁ। ମାଆଙ୍କ ପୀଠରେ ପୂଜା ହେଇସାରିଲା ପରେ ମାଙ୍କଡ଼ ଦିଆହେବ।
ଫାଇନାଲି ଆମେ ଏବେ ମନ୍ଦିର ପାଖରେ ପଳେଇ ଆସିଛୁ। ଚାଲନ୍ତୁ ଭିତରେ ଆପଣଙ୍କୁ ଦର୍ଶନ କରାଇବା।
ଚାଲ, ଦେଖିପାରୁଥିବେ ମାଆଙ୍କ ଫାଷ୍ଟ ଗେଟ୍ ଏଇଟା, ଏଣ୍ଟ୍ରି ମା ତାରିଣୀ।
ଜୟ ମା ତାରା ତାରିଣୀ।
ଯିବା ଚାଲ। ଜୋତା ଷ୍ଟାଣ୍ଡ ଭାଇ, ଏଠି ଯୋ ସବୁ ପଇସା, ସବୁ ପଇସା କି ମାହାଳିଆ କେଜାଣି। ଚାଲ ଯିବା ଭାଇ ଭିତରକୁ ବର୍ତ୍ତମାନ ଆମେ।
ବେଗଟା ରଖିଦେ।
ହଉ, ବେଗ୍ କାହିଁ ଥାଉ। ତ ମୁଁ ଫାଷ୍ଟରୁ ଦେଖେଇବି ଚାହିଁବି ଦର୍ଶକମାନଙ୍କୁ ଇନ୍ କି ଜିନିଷ ଅଛି, ମିଠେଇ ସାମାନ। ଆମ ଖରା ପ୍ରବଳ ଯୋଗୁଁ ଟେଣ୍ଟ ବି ମାରିଛନ୍ତି।
ଗଞ୍ଜାମ ପ୍ରସିଦ୍ଧ, ବିଶ୍ୱ ପ୍ରସିଦ୍ଧ ମା ତାରାତାରିଣୀଙ୍କ ପୀଠ। ଭାଗ୍ୟରେ ଥିଲେ ଦର୍ଶନ।
ତ ଫାଷ୍ଟ ଆମେ ମାଆଙ୍କୁ ଦର୍ଶନ କରିବା ଆଉ ମାଆଙ୍କ ଭୋଗ ପ୍ରସାଦ ସାରିଲା ପରେ ଯିବା। ତ ଦେଖନ୍ତୁ, କାହିଁକି ନା ମୋବାଇଲ ଏଲାଉ ନାହିଁ, ସେଥିପାଇଁ ମୁଁ ଏଠୁ ଦେଖାଇ ଦେଉଛି। ମହାପୁରୁ ମାଆଙ୍କୁ ଦେଖିବାକୁ ଚେଷ୍ଟା କରିବି। ଦୁଇ ବନି ବର୍ତ୍ତମାନ ଏବେ ଏଲାଉ ନାହିଁ ବୋଲି ମୁଁ ନେଇପାରୁନି, ଚେଷ୍ଟା କରି ନେବା ପାଇଁ। ଚାଲନ୍ତୁ ସାଙ୍ଗମାନେ, ଏଠି ମୋବାଇଲ ଏଲାଉ ନାହିଁ, ତ ଭିତରେ କ୍ୟାମେରା ଏଲାଉ ନାହିଁ। ତ ଚାଲନ୍ତୁ, ଦର୍ଶନ କଲା ଆପଣଙ୍କ କଥା ହେବା। ମା ବାହାରି ପଳେଇ ଆସିଛୁ, କାହିଁକିନା ଭିତରେ ମୋବାଇଲ ଏଲାଉ ନାହିଁ, ସେଥିପାଇଁ ମାଆଙ୍କୁ ଦେଖେଇ ହେଲାନି। ତ ଆପଣଙ୍କୁ ବହୁତ ଜିନିଷ ଦେଖେଇବି ଆମ ଚାରି ପରିକ୍ରମା ଦେଖନ୍ତୁ। ବ୍ରାହ୍ମଣ କେ ନାହିଁ ବୋଲି ଇଏ ନିଜେ ନିଜେ ଭାଙ୍ଗି ଦେଉଛି। ଜୟ ମା, ଜୟ ହଉ। କଦଳୀ ଚୋପା ଛଡ଼େଇଦେ। କେତେ ଫଟୋ ଉଠିବ? ମାନେ ଫଟୋ 100 ଟଙ୍କା ଦେଖିଲା କେମିତି? ଛୋଟ ଆସିବ କି? ଏଟା 50 ଟଙ୍କା କରୁନ। କ'ଣ ହବନି କହୁଛ? ଏ ଫୋର୍ ଯା 6 ଇଣ୍ଟୁ 4 ଯାଉଛି 50, ଆଉ 8 ଇଣ୍ଟୁ 12 ଯାଉଛି 100।
ଦେଖନ୍ତୁ, ଆମର ଏବେ ମାଙ୍କଡ଼ମାନଙ୍କ ପାଇଁ ଦେବା ପାଇଁ ରେଲି ନଡ଼ିଆ ଛୋଟ ଛୋଟ କରାହେଉଛି।
ଚାଲ। ତୁ କେଉଁ ଖାଉ କଦଳୀ? ତୁ ନେ ନେ, ଆ ଆ ଆ।
ଇଏ ମା ମାଙ୍କଡ଼, ଇଏ ଖାଉନି, ଡରି ଯାଉଛି।
ନେ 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 ନଡ଼ିଆ ନେ। କ୍ଷୀର କ୍ଷୀର। ଡରୁଛି ତୁମେ ସବୁ ଦେଖିରି।
ଏଇଠି ଆମର ସବୁ ପ୍ରସାଦ ମିଳେ। ଏଇଠି ଖେଚେଡ଼ି ଲେଖା ହେଇଛି, ଦେଖନ୍ତୁ। ଆପଣ ଖରା ଦିନରେ ପୁରା ସାହସ ଯାଇଛି, ସେ ପାଣି ପିଉଛି। ଆହ ଆହ। ମନ୍ଦିର ପରିକ୍ରମଣା କରାଉଛୁ ଆପଣମାନଙ୍କୁ, ଦେଖନ୍ତୁ। ମା ତାର ତାରିଣୀ ପୀଠ ଗଞ୍ଜାମ ପ୍ରସିଦ୍ଧ। ଉତ୍ତର ଦ୍ୱାର।
ନେ ନେ ନେ।
କି ସୁନ୍ଦର ଚିତ୍ର!
ନେ ନେ।
ବହୁତ ଜୋରରେ ଖରା ହେଉଛି ଭାଇମାନେ। ମନ୍ଦିରର ଭ୍ୟୁ ଦେଖନ୍ତୁ, ପଛପଟର ଭ୍ୟୁ। ଯାତ୍ରୀମାନେ ସବୁ ପରିକ୍ରମା କରୁଛନ୍ତି।
ସବୁ ଆଇଲେଣି। ଗୋଟେ
ଜୟ ହନୁମାନ, ଜୟ ହନୁମାନ।
ଜୟ ଶ୍ରୀରାମ।
ଜୟ ଶ୍ରୀରାମ। ଜୟ ରାବଣ।
ଆପଣ ଦେଖିବା ପାଇଁ ଘରେ ବସି ଦେଖନ୍ତୁ, ଏନ୍ଜୟ କରନ୍ତୁ। ତ ମୁଁ ଟିକେ ଦେଖିବାକୁ ଚାହୁଁଛି ଉପରକୁ। ଦେଖନ୍ତୁ କେତେ ଉଞ୍ଚରେ ଅଛି ମାଆଙ୍କ ପୀଠ। ଚାରିଆଡ଼େ ବୁଲେଇ। ତ ସେ ସାଇଡ଼୍ ଅଛି ଆମ ସୂର୍ଯ୍ୟ ମନ୍ଦିରଙ୍କ। କ'ଣ ଗୋଟେ ପିସ୍ 10?
ଏରା ସବୁ 10।
ପିସ୍ 10।
ଏଇଟା 10 କରିଦିଅ।
ସବୁ 10।
ଏଇଟା ଗୋଟେ, ସେଟା ଏଇଟା।
ଯିବା ଆମେ ବାହାରିବା ଏବେ ଅନ୍ୟ ଜାଗାକୁ। ବର୍ତ୍ତମାନ ଏବେ ଯେଉଁ ପ୍ରକାର ଖରା ହେଉଛି, ଆମେ ଟିକେ ବିଶ୍ରାମ ନେବା, ପୁଣି ଯିବା ଅନ୍ୟ ଜାଗାକୁ। ତ ମାଆଙ୍କ ପୀଠ ଏବେ ସରିଲା ଆମର, ପୁଣି ଆମେ ବାହାରିବୁ ଅନ୍ୟ ଜାଗାକୁ। ଆଉ କେତେଟା ଖୋଲିବେ ଆଉଥରେ? 2ଟାରେ। ବର୍ତ୍ତମାନ ବନ୍ଦ, 2ଟାରେ ପୁଣି ଓପେନ୍ ହେବ ଏଠି। ସେଥିପାଇଁ ଆମେ ଟିକେ ବାହାରେ ବୁଲିବୁ। ଏ ପଇସା ନୁହଁ କି?
ଜୋତା ଷ୍ଟାଣ୍ଡରୁ ଜୋତା ଆଣୁଛୁ ହେରି, 5 ଟଙ୍କା ମାତ୍ର ଜୋତା ଗୋଟେ। ତ ଆରେ ଯିବା। ସାଙ୍ଗମାନେ, ଦେଖିଲେ ତ ଭିଡ଼ିଓଟି। ଆଉ ଆହୁରି କିଛି ଜିନିଷ ଅଛି, ମୁଁ ଆପଣଙ୍କୁ ଦେଖେଇବି ଭ୍ୟୁ ନଜରା। ତାରାତାରିଣୀର ଗୋଟେ ଜିନିଷ ଫେମସ୍ ହେଇଛି ଯେଉଁ ଭ୍ୟୁଜ୍ଟା। ତ ଚାଲନ୍ତୁ ଦେଖେଇବି ଆପଣଙ୍କୁ କେଉଁ ଟାଇପ୍ର ଦିଶୁଛି। ତ ଏଇଟା ସରିଲା ପରେ ଆମେ ପୁଣି ବାହାରିବୁ ଅନ୍ୟ ଜାଗାକୁ। ବାସ୍ ଆପଣ ସପୋର୍ଟ ଦରକାର। ଆପଣଙ୍କର ଗୋଟେ ଲାଇକ୍, ଗୋଟେ ସବସ୍କ୍ରାଇବ୍, ଗୋଟେ କମେଣ୍ଟ ଦ୍ୱାରା ଆମର ବହୁତ ମୋଟିଭେସନ୍ ହେଉଛି। ତ ପ୍ଲିଜ୍ ଦୟାକରି ଡିମୋଟିଭେସନ୍ କରନ୍ତୁ ନାହିଁ ଭାଇ। ଗୋଟେ କେତିକି ଭିଡ଼ିଓ ଆମେ ବନାଉଛୁ ବହୁତ ଖରାରେ ଆପଣଙ୍କୁ ଖାସ୍ ଦେଖିବା ପାଇଁ। ବାସ୍ ଆପଣ ଗୋଟେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ ନଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ, ତାକି ଆମେ ବହୁତ ଇମ୍ପ୍ରୁଭ୍ କରୁ ବା ମୋଟିଭେସନ୍ ମିଳିବ ଆମକୁ। ତ ଚାଲନ୍ତୁ ଦେଖିବି କିଛି ଜିନିଷ ଭ୍ୟୁ ଆପଣଙ୍କୁ। ତାରାତାରିଣୀର ଏଇଟା ଗୋଟେ ଫେମସ୍ ଜାଗା, ବହୁତ ଫେମସ୍ ଜାଗା। ଦେଖନ୍ତୁ ଟିକେ। ଟେନ୍ ଟେଣେଁ। ଦେଖ ସାଙ୍ଗମାନେ, ରେ ରେ। ହେଇଯିବ ଅଟୋମେଟିକ୍। ଦେଖ ତ, ଏଇଟା ଆମର ତାରାତାରିଣୀ। ପୁଣି ଆମେ ବାହାରିବୁ। ସେଇ ଜାଗା ଦେଖିପାରୁଥିବେ, ପାହାଡ଼ଟି ଅଛି, ସେଠି ଗୋଟେ ମା ବାବାଙ୍କର ପୀଠ ଅଛି ସେଠି ଶିବ। ଆମେ ସେଠି ବାହାରିବୁ। ତ ବର୍ତ୍ତମାନ ଆମେ ଟିକେ ରେଷ୍ଟ ନେବୁ। ରେଷ୍ଟ ନେଇସାରିଲା ପରେ ଆମେ ସେଠି ବାହାରିବୁ। ଯେଉଁ ପ୍ରକାର ଖରା ହେଉଛି, ତ ଆମେ ପ୍ରାୟ ସକାଳୁ ବାହାରି ସାରିଲୁଣୁ। ବାଟରେ ଟିକେ ଆରାମ କଲୁ ଗୋଟେ ଭଲ ଛାଇ ଯାଇକିରି। ତ ଆମେ ଫାଷ୍ଟ ଷ୍ଟାର୍ଟିଂ କଲୁ ଆମର ମା ତାରିଣୀ ପୀଠରୁ। ଏଠୁ ଆମେ ଷ୍ଟାର୍ଟିଂ କରିସାରିଲା ପରେ ଆମେ ଅଲ୍ ଗଞ୍ଜାମ ସହିତ ଆମେ ପୁରା ଓଡ଼ିଶା ବୁଲିବୁ। ତ ବାସ୍ ଆପଣଙ୍କର ସପୋର୍ଟ ଦରକାର, ଆଉ କିଛି ନାହିଁ।
ଆପଣମାନଙ୍କ ସୁବିଧା ପାଇଁ ଆମେ ଏତେ ଖରାରେ ବୁଲି ବୁଲି ଆପଣଙ୍କ ପାଇଁ ଭିଡ଼ିଓ ବନାଉଛୁ। ତ ଆପଣଙ୍କ କାମ କ'ଣ? ଆମକୁ ମୋଟିଭେଟ୍ କରିବା ପାଇଁ। ତ ଆମକୁ ମୋଟିଭେଟ୍ କ'ଣ ଆମ ପାଇଁ? କେବଳ ଆପଣଙ୍କର ଗୋଟେ ଲାଇକ୍ ଆଉ କେବଳ ଗୋଟେ ସେୟାର, ଗୋଟେ ସବସ୍କ୍ରାଇବ୍, ଏଇ ତିନିଟା ଜିନିଷ କରିଦିଅନ୍ତୁ। ଆପଣମାନେ ଦୁନିଆର ଯେଉଁଠିକି କହିବେ, ଆମେ ସେଇଠିକି ଯିବୁ। ଜୟ ମା ତାରାତାରିଣୀ।
ବାସ୍ ଏତିକି ରିକ୍ୱେଷ୍ଟ, ଆଉ କିଛି ନାହିଁ। ଲାଇଫ୍ରେ କିଛି ଦରକାର ନାହିଁ, ବାସ୍ ଆପଣଙ୍କର ସପୋର୍ଟ ହିଁ ଦରକାର। ତ ଚାଲନ୍ତୁ ସାଙ୍ଗମାନେ, ଏ ତ ଦେଖିଲେ ନଜାରା କେଉଁ ଟାଇପ୍ର କେମିତି ଅଛି। ତ ଆପଣଙ୍କୁ ଆଉ ଗୋଟେ ଜିନିଷ ସେପଟେ ଦେଖେଇ ଭାଇ, ତାରାତାରିଣୀରେ ଗୋଟେ ଜିନିଷ, ବି କେୟାରଫୁଲ୍, ଏ ପାତି ମାଙ୍କଡ଼। ଭାଇ, ମାଙ୍କଡ଼ ପ୍ରତି ସାବଧାନ। ମାଙ୍କଡ଼ ଯଦି ଯେଉଁଠି ଥିବେ, ତମ ସେଇଠି ଯଦି ଜିନିଷ ଧରି ପକେଇଲ, ତାଙ୍କେ ଝାମ୍ପି ନେବାଟା ବାଧ୍ୟ। ସୁନା ରୂପା ଅଳଙ୍କାର ଯାହା ବି ମୋବାଇଲ, ତାଙ୍କ ଜାଣିଛନ୍ତି କି ଏଇଟା କ'ଣ? କାରଣ ମୁଁ ରେକର୍ଡ଼ କରୁଛି।
ଏବେ ଆସନି କହିଲା ଆମେ ଜାଣିଛୁ, ଆହୁରି କହିଲା ଆମର ପୁରୁଣା ମନ୍ଦିରରେ ଝିଅ ମନ୍ଦିର ଆମ ଶାଶୁ ପୁଅ।
क्या बात करता है? ସାଙ୍ଗମାନେ, ଆମର ମାଆଙ୍କର ଗୋଟେ ଭଲ ଜିନିଷ ଅଛି। ଆପଣ ବାଆନ୍ତୁ ମାଆଙ୍କ ପାଖରେ କୌଣସି ଜିନିଷ, ଆପଣ ବହୁତ ମାଆଙ୍କ ଆଶୀର୍ବାଦ ମିଳିବ। ବେଶୀ ଘଣ୍ଟି ପକାଇ ତ ଫିଟି ପାରୁନ ଆଉ।
ଯେତେଟା ମନସ୍କାମନା।
ମାଆଙ୍କ ପାଖରେ ବାନ୍ଧିବି ଏଠି।
ଦେଖନ୍ତୁ, ମା ପାଖରେ ତମେ ଯାହା ଭାବିକି ସେଇଠି ସେ ଡୋରି ବାନ୍ଧିବ, ତମ ମନସ୍କାମନା ଜରୁର ପୂର୍ଣ୍ଣ ହେବ। ଜୟ ମା ତାରାତାରିଣୀ। ଆମ ୟୁଟ୍ୟୁବ୍ ଚ୍ୟାନେଲରେ ଜଲ୍ଦି 1 ମିଲିୟନ୍ ସବସ୍କ୍ରାଇବର କରିଦିଅ ମା, ତମ ପାଖରେ ପ୍ରାର୍ଥନା। ଜୟ ମା ତାରାତାରିଣୀ। କ'ଣ ମନସ୍କାମନା ମାଗିଲୁ ମାଙ୍କୁ?
ମାଆଙ୍କୁ ମାଗିଲି, ଯେତିକି ମୋର ସବସ୍କ୍ରାଇବର ଅଛନ୍ତି ବା ଯେତିକି ମୋର ଦର୍ଶକ ଅଛନ୍ତି, ସେମାନଙ୍କ ମନ ବାଞ୍ଛା ପୂରଣ କରୁ, ମୋର ସୁଖେ ରହୁ। ଆଉ ମୋର ଗୋଟେ ସାଙ୍ଗ ଇଏ, ଆକୁ ସବୁଦିନେ ମାଆଙ୍କ ଘଣ୍ଟ ଘୋଡ଼େଇ ରହିଥାଉ। ଆପଣଙ୍କୁ ମଧ୍ୟ ମାଆଙ୍କର ଆଶୀର୍ବାଦ ଥାଉ। ମୁଁ ମାଆଙ୍କ ପାଖରେ ଡୋରି ବାଇଲି ଖାସ୍ ଆପଣଙ୍କ ପାଇଁ, ମୋର ଭିଉର୍ସ ମାନଙ୍କ ପାଇଁ, ମୋ ସବସ୍କ୍ରାଇବ୍ ପାଇଁ। ବାସ୍, ଆପଣ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ।
ଚ୍ୟାନେଲକୁ ସବସ୍କ୍ରାଇବ କରିବା ଭୁଲିବେ ନାହିଁ।
न्यूज है क्या?
हाँ,
ब्रेकिंग न्यूज है ना।
स्टार्ट।
मैं इस इंडिया से आया हूँ।
हाँ।
इस बेंगलोर से मैं यहाँ आ गया हूँ क्योंकि मैं
बेंगलोर मतलब कर्नाटका से?
हाँ।
हाँ, ठीक है। कैसा लगा आपको मंदिर?
हाँ, माँ तारा तारिणी मंदिर है।
हाँ।
आप ये वीडियो रिकॉर्ड क्यों कर रहे हो? ब्रेकिंग न्यूज है क्या?
क्योंकि आप
जाएंगे सी बीच को।
क्या करते रहते हैं? मुझे भी वीडियो करना है।
क्योंकि आप इतना क्यूट हो ना, इसीलिए।
हाय, आप ये चश्मा आप यहाँ क्यों रख रहे हो?
ठीक है, आपको चाहिए तो ले लो।
हाँ, ठीक है।
ବର୍ତ୍ତମାନ ଆମେ ଯିବା ଟଙ୍କ ତୋରାଣୀ। ଆପଣ ଜଗନ୍ନାଥ ପୁରୀ ଦେଖିଥିବେ, ଶୁଣିଥିବେ ଟଙ୍କ ତୋରାଣୀ। ତ ସେଇଟା ବି ମଧ୍ୟ ଆମ ଏଠି ଗଞ୍ଜାମର ତାରାତାରିଣୀ ପୀଠରେ ମିଳୁଛି। ତ ମା ପାଖକୁ ଯିବା, କିଛି ଖାଇବା ଆଉ ପିଇବା ଡଙ୍କ ତୋରାଣୀ। ଚલો ସାଙ୍ଗମାନେ। ତ ମାଙ୍କ ପାଖରେ ବର୍ତ୍ତମାନ ମିଳୁଛି, ଦେଖିପାରୁଥିବେ। କେବେଠୁ ହେଲା ତୁ ଏଠି ଅଛୁ ଏଇଠି?
ମୁଁ 20 ବର୍ଷ ହେଲା।
20 ବର୍ଷ ହେଲା ପୀଠରେ ତୁ ବିକୁଛୁ। ଗାଁ କୋଉଠି?
ଆମର ହାଣ୍ଡିଗା।
ଦୂର କେତେ?
ଦୂର 4 କିଲୋମିଟର।
4 କିଲୋମିଟର ଦୂରରୁ ମା ଆସୁଛି ଏଠି ବିକିବା ପାଇଁ, 2 ପଇସା କମେଇବା ପାଇଁ। ହେଲେ ମାନେ ବନଉଛି କି ତୁ ଏକା ଘରେ ବନଉଛୁ?
ମୁଁ ନାଇଁ, ଏଇଠି ଘରେ ଏକା ବନଉଛି, ଧରି ଆଇଥାଉଛି, ଏଇଠି ବନେଇକିରି ବିକୁଛି। ଦହି ପକେଇଦେଲେ 20ଟା, ଖାଲି ଚଲା ଦେଲେ 10।
ଟଙ୍କ ତୋରାଣୀ।
ହେଲେ ବର୍ତ୍ତମାନ ଆମେ ଏବେ ଭିଡ଼ିଓ ବନଉଥିଲୁ, ମା ଆମକୁ 10ଟା ନାକେ ଦେବେ ଦହି ତୋରାଣୀ। କଣ କହୁଛୁ?
ହଁ, ଦେ।
ହଁ, ଦେବି। ମାର ସେମିତି କମ୍ପ୍ରମାଇଜ ନାହିଁ, ମା ଥିଲେ ସବୁ କିଛି।
ଆଇଛନ୍ତି ମାନେ ମୋ ପିଲାମାନେ ଆହୁରି 5 ପଇସା ଦେଲେ ମା ଧରିକି ଯିବ ଘରକୁ।
ବର୍ତ୍ତମାନ ପିଲାମାନେ ପଇସା ନାହିଁ ବୋଲି କିଏ ମା ପିଲା ହେଲେ ହବ ଆଗା।
ମୋ ପିଲାମାନେ ଫୋନ ବି ଅଛି, ମାକୁ ପୋଷିବେ, ମା ବୁଢୀ ହେଲାଣି।
ହଉ ଛାଡ଼ ସେ କଥା। ବର୍ତ୍ତମାନ ଆମେ ପିଇବା, କେମିତି କ'ଣ ଅଛି। ମା କହ, କିଏ କହ, ଭଲ କହ, ସବସ୍କ୍ରାଇବ କର, ଲାଇକ୍ କର, କହ କହ, ଲାଇକ୍ କର।
ଲାଇକ୍ କର।
ସମସ୍ତେ ଦେଖ।
ହଁ, ସମସ୍ତେ ଦେଖ।
ହଁ।
ମୁଁ ଦହି ପାଣି ଦେଖୁଛି।
ହଁ, ଠିକ ଅଛି।
ପିଲା ନାଇଁ ପିଇକି ଯାଉଛନ୍ତି।
ଦହି ପାଣି, ଟଙ୍କ ତୋରାଣୀ।
ସମସ୍ତେ ଆସିଲେ ଦହି ପାଣି ଏଇଟା ତୋରାଣୀ।
ହଁ, ଏ ମା ପାଖରେ ଆଗ ପିଇବେ ସମସ୍ତେ।
ଦହି ପକେଇଲେ ଆମେ ଖାଇବା, ଦହି ପକେଇକି।
ଦିଅ, 2 ଗ୍ଲାସ୍ କର।
ଦେ ମା, ଦି
ପିଲା ନା କିସାନ ସବୁ ଛାଡ଼, ମୋ ପିଲାମାନେ ସବୁ ଦେଖିବେ।
ହଁ, ହଉ ଦେଖେଇବି।
ହଁ।
ତ ଆଙ୍କ ପୁଅ ନାଁ ହେଉଛି କିଷାନ, କିଷାନ ଭାଇ।
ହଁ।
ବହୁତ ଗର୍ବର କଥା କି ମାଙ୍କ ପୀଠରେ ମା ବସିକି ମା ବିକୁଛନ୍ତି। ଆପଣ କୋଉଠି ଅଛନ୍ତି ଭିଡ଼ିଓ ଦେଖନ୍ତୁ ଆଉ ସପୋର୍ଟ କରନ୍ତୁ। ଦିଟା ପକାଇ 20 20 40 ନାଖେ। ବହୁତ ଭଲ ଲାଗେ। ଆପଣ ଦେଖିଦେବେ ପୁରୀ ଜଗନ୍ନାଥ ମନ୍ଦିର ଡଙ୍କ ତୋରାଣୀ। ବର୍ତ୍ତମାନ ଆମ ଗଞ୍ଜାମ ଟାଉନର ଆମର ତାରିଣୀ ମା ପୀଠରେ ଏଇଟା ମିଳୁଛି। ଚଲନ୍ତୁ ପିଇବା, କେମିତି ଟେଷ୍ଟ ହେଇଛି। ମୋର ଗୋଟେ, ମୋ ସାଙ୍ଗର ଗୋଟେ। ଭଲ
ପିଏ ପିଏ।
ତ ଏବେ ଆମେ ଚଲା ପିଇଲୁ। ଏ କ'ଣ କହୁଛନ୍ତି ମା?
ଦହି ପାଣି।
ଦହି ପାଣି ପିଇଲୁ, ବହୁତ ଭଲ ଲାଗିଲା। ତ ଆଉ ଗୋଟେ ପିଇବାକୁ ଇଚ୍ଛା, ମା ତ ଦଉନି। ସେ ମା ରାଗିଛନ୍ତି କି ମୁଁ କାକୁଡ଼ି ଖାଉନଥିଲି। ତ ପୁଣି ସେଠି ଯିବା ଖାଇବା। ମା ଦିଆ ନବ କାକୁଡ଼ି ଦିଟା।
ଏ ହସୁଛି ପିଲାଟା।
କେତେ କାକୁଡ଼ି ଗୋଟେ?
ଆସ ଗୋଟେ ଦହି ପାଣି।
କେତେଟା?
ଏ ବାପା, ଆସ ଗୋଟେ ଡାକ ଗୋଟେ।
ଯିଏ ବି ଯଦି ଆସୁଛନ୍ତି ମାଙ୍କ ପାଖକୁ ଆସନ୍ତୁ, କାକୁଡ଼ି ଖାଆନ୍ତୁ, ବହୁତ କଷି କାକୁଡ଼ି। ତ ଆପଣ ଏତେ ଅନୁରୋଧ, ଯିଏ ବି ଆସନ୍ତୁ ମାଙ୍କ ପାଖକୁ ଆସି କାକୁଡ଼ି ଖାଆନ୍ତୁ, ବହୁତ ଭଲ ଲାଗିବ ତମକୁ। ଫାଷ୍ଟ ଗୋଟେ ଖାଉଛି। ମସ୍ତ। ଏ ଖରା ପାଗକୁ ଚଲା ସହ କାକୁଡ଼ି ବହୁତ ଶାନ୍ତି ଭାଇ। ଆଉ ଲାଇଫରେ କିଛି ଦରକାର ନାହିଁ, ଏନ୍ଜୟ କରନ୍ତୁ।
ଠିକ୍ ଅଛି। ଯେବେ ବି ତାରାତାରିଣୀ ଆସିବେ, ଚହ୍ଲା ପାଣି ପ୍ଲସ୍ ଏ କାକୁଡ଼ି ଖାଇକି ନିଶ୍ଚୟ ଯିବେ।
ତ ଏଠି ଆମର ଲିଫ୍ଟ, ଯେଉଁମାନେ ଲିଫ୍ଟରେ ଆସିବା ଚାହୁଁଛନ୍ତି ତ ଏଇପଟେ ଆସିବେ। ତ ମୁଁ ଆପଣଙ୍କୁ ଦେଖେଇବି ଲିଫ୍ଟ। ଲିଫ୍ଟ ବି ଆମର ଏଠି ଆଭେଲେବୁଲ୍ ଅଛି। ତ ବସ୍, ଚାଲି ଚାଲି ଆଉ ଲିଫ୍ଟ, ଆପଣ ଯେଉଁଠି ବି ଆସିପାରିବେ। ଦେଖନ୍ତୁ, ଦେଖିପାରୁଥିବେ ଆସୁଛନ୍ତି ଲିଫ୍ଟ ଗୋଟେ। ଚାଲନ୍ତୁ ଦେଖେଇବି ଆପଣ ଲିଫ୍ଟ କେମିତି କ'ଣ ସିଷ୍ଟମ୍ ଅଛି। ତ ଗୋଟେ ଲିଫ୍ଟ ଆସିଲା ପରେ ଆଉ ଗୋଟେ ଲିଫ୍ଟ ପୁରା ଯିବ। ଏକ୍ଜିଟ୍ ଏଣ୍ଟ୍ରି ଦୁଇଟା ଅଛି। ବର୍ତ୍ତମାନ ଏବେ ଏଣ୍ଟ୍ରି ଚାଲିଛି, ତାପରେ ଏକ୍ଜିଟ୍ ଆସିବ। 50-60 ଭିତରେ ଅଛି। ତ ଜୟ ମା ତାରାତାରିଣୀ।
ଭାଇ, ଟିକଟ ମୂଲ୍ୟ କେତେ ଅଛି ଏବେ?
65 ଟଙ୍କା ଭାଇ।
65 ଟଙ୍କା।
ଟିକଟ।
ଯିବା ଆସିବା?
ଖାଲି ଯିବା ପାଇଁ 45 ଟଙ୍କା।
ହଁ। ତ ଯେଉଁମାନେ ଆସିବା ଚାହୁଁଛନ୍ତି, 65 ଟଙ୍କା ଅଛି ଟିକଟ, କିଛି ଖରାପ ନାହିଁ। ପ୍ରାୟ ଲୋକ ଆସୁଛନ୍ତି ଆମର ଏଠି। ତ ବର୍ତ୍ତମାନ ଆମର ଟାଇମ୍ ହେଇଗଲା ଯିବା ପାଇଁ। ବହୁତ ଜିନିଷ ଆମେ ବିତେଇଦେଲୁ ଏଠି ମାଆଙ୍କ ପାଖରେ। ପୁଣି ବାହାରିବୁ। ବର୍ତ୍ତମାନ ଏବେ ଟାଇମ୍ ହେଲା ଘଣ୍ଟେ। ଆମେ ଆକ୍ଚୁଆଲି ରହିଯାଇଥିଲୁ କାହିଁକି ନା ଖରା ହେଉଛି ବୋଲି। ଏବେ ପୁଣି ବାହାରିବୁ। ଚାଲ, ପୁଣି ଯିବା ଆଉ ନୂଆ ଜାଗାକୁ, ନୂଆ ଲୋକେସନକୁ। ବାସ୍, ଆପଣ ସପୋର୍ଟ କରନ୍ତୁ। ଆମର ଏବେ ଦର୍ଶନ ପରେ ଆମେ ବାହାରିବୁ ପୁଣି ଏକ ନୂଆ ଜାଗାକୁ। ପାଗ ଏବେ ଭଲ ଅଛି, ତ ଆମେ ପୁଣି ବାହାରିବୁ ନୂଆ ଜାଗାକୁ ଯିବା ଏବେ। ଆରେ, ସିଆଡ଼େ ବର୍ଷା ହେଉଛି କୁଆଡ଼େ ଦେଖିଦି ମିଟୁ, ଏ ମିଟୁ, ସିଆଡ଼େ ବର୍ଷା ହେଉଛି ରେ। ତ କଟକର ଗୋଟେ ଭାଇ ଆସିଛନ୍ତି ଦହିବରା ବିକିବାକୁ। ବାବା।
ନାଇଁ, ଦହିବରା।
କେତେ ଦହିବରା କେତେ? ହଁ, ଲାଷ୍ଟ 30 ଟଙ୍କା ଦେଉଛ? ଗୋଟେ ଅଛି ଦହିବରା, କ'ଣ ଖାଇବା? ଦହିବରା ବର୍ତ୍ତମାନ ସରିଯାଇଛି, ଗୋଟାକ ଅଛି। ଆମେ ଦୁଇ ଜଣ କ'ଣ କରିବା? ନା ତଳେ ଖାଇବା କ'ଣ?
ଏଇଟା ନା ଲେଖିଲେ 60 ଟଙ୍କା।
ବର୍ତ୍ତମାନ ଆମର ବସ୍ ଲାଗିଛି, ଯିବା ତଳକୁ। ଟିକଟଟା ଅଛି। ତ ଲାଷ୍ଟ ପାଇଁ ମାଆଙ୍କୁ ଦେଖିଦେଇଥାଅ ମନ୍ଦିର। ତ ଆପଣ କମେଣ୍ଟ କରନ୍ତୁ ନେକ୍ସଟ ମନ୍ଦିର ଆମେ କେଉଁଠି ଯିବୁ। ତ ସାଙ୍ଗମାନେ, ଯିବା ତଳକୁ। ଯଦି ଏ ଭିଡ଼ିଓଟି ଭଲ ଲାଗିଥିବ ତ ନିଶ୍ଚୟ ଲାଇକ୍ ଦେବେ ଆଉ ସେୟାର ବି କରିବେ ଆଉ ସବସ୍କ୍ରାଇବ୍ କରିବା ଜମା ଭୁଲିବେନି ଆଉ କମେଣ୍ଟ ବି ଦେବେ ଜରୁର ସାଙ୍ଗମାନେ। ବାସ୍, ଏତିକି ମୋର ରିକ୍ୱେଷ୍ଟ ଆପଣଙ୍କୁ, ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ସେୟାର କରନ୍ତୁ ସାଙ୍ଗମାନେ। ରହିଲି, ଜୟ ଜଗନ୍ନାଥ। ପୁଣି ଦେଖା ହେବ ନୂଆ ଏକ ଭିଡ଼ିଓରେ। ଆପଣ କମେଣ୍ଟ ବକ୍ସ ଲେଖନ୍ତୁ ଆମେ କେଉଁଠି ଯିବୁ। ବର୍ତ୍ତମାନ ଆମେ ବସିବୁ ଏବେ ବସ୍ରେ।